Hello everyone, welcome to my channel Swapna Tutorial. ଆମେ ସରଳ ସହ ସମୀକରଣର ବୀଜଗାଣିତିକ ସମାଧାନର ତୃତୀୟ ପ୍ରଣାଳୀଟା ଆଜି ଶିଖିବା। ଆମେ ପୂର୍ବରୁ ପଢ଼ି ସାରିଥିଲେ ଦୁଇଟା ପ୍ରଣାଳୀ। ଆଜି ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ବିଷୟରେ ଜାଣିବା। ହେଲା, ଆମର ଇକ୍ୱେସନ୍ ଦୁଇଟା କ'ଣ ଥିଲା? A one x plus b one y plus c one is equal to zero, a two x plus b two y plus c two is equal to zero. ଆମେ ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ ଦୁଇଟା ଯାକ କରିକି ଦେଖିଥିଲେ। ଦୁଇଟା ଯାକରେ ଆମର ସମାଧାନ ଏକ୍ସର ମୂଲ୍ୟ b one c two minus b two c one by a one b two minus a two b one ହେଇଥିଲା, ଆଉ ୱାଇର ମୂଲ୍ୟ c one a two minus c two a one by a one b two minus a two b one ହେଇଥିଲା। ଆମେ ଆଗରୁ ବି ଜାଣିଥିଲେ ଯେ ଯେକୌଣସି ପ୍ରଣାଳୀରେ ସମାଧାନ କଲେ ବି ଏକ୍ସ ଆଉ ୱାଇର ମୂଲ୍ୟ ଏତିକି ବାହାରିବ। ଯଦି ଏକ୍ସଟା ଏତିକି, ଯଦି b one c two minus b two c ୱାନ୍ଟାକୁ X ପାଖକୁ, ତା ହର ପାଖକୁ ନେଇ ଆସିବା, ତାହେଲେ ଉପରେ କେତେ ରହିବ? ୱାନ୍ ରହିବ। ଏଇଠି ଦେଖ, x by b one c two minus b two c one is equal to one by a one b two minus a two b one. ଠିକ୍ ଅଛି। ତାପରେ ସେମିତି ଦେଖ, ଏଠି ୱାଇ is equal to ଏତିକି, ସେ c one a two minus c two a ୱାନ୍ଟାକୁ Y ପାଖକୁ ଆଣିପାରିବା ତଳକୁ। ତାହେଲେ y by c one a two minus c two a one is equal to one by a one b two minus a two b one. ଦେଖିଲ, ଦୁଇଟା ଯାକର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ସମାନ ଅଛି ନା? One by a one b two minus a two b one. ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ସମାନ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ବି ସମାନ ହେଇଯିବ। ବା x by b one c two minus b two c ୱାନ୍ଟା y by c one a two minus c two a one ସହିତ ସମାନ ହେବ। ତାହେଲେ ଏଇଟା ଇକ୍ୱେସନ୍ ୱାନ୍ ଆଉ ଏଇଟା ଇକ୍ୱେସନ୍ ଟୁ ହେଲେ, from equation one and two we get x by b one c two minus b two c one is equal to y by c one a two minus c two a one is equal to one by a one b two minus a two b one, ନୁହଁ କି? ଏଇଟା ହେଲା ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବାର ସୂତ୍ର। ଆମକୁ ଏଇ ସୂତ୍ରଟା ମନେ ରଖିବାର ଅଛି। ଏଇ ସୂତ୍ରଟା ପାଇଁ କ'ଣ ହେବ? A one b two minus a two b one not is equal to zero ବା a one by a two not is equal to b one by b two. ଏଇଟା କେଉଁ ସର୍ତ୍ତ ଥିଲା? ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଆମର ଗୋଟିଏ ସମାଧାନ ସମ୍ଭବ ହେଉଥିବ ଯେତେବେଳେ, ସେତେବେଳେ ଆମେ ବଜ୍ରଗୁଣନ ପ୍ରଣାଳୀରେ ଏ ଅଙ୍କଟାକୁ କରିପାରିବା। ତେଣୁ ଏଇ ସର୍ତ୍ତଟା ଆଗେ ସାଟିସ୍ଫାଏ କରୁଥିବା ଦରକାର। ସେ ଇକ୍ୱେସନ୍ଟା ଏ ୱାନ୍ ବାଇ ଏ ଟୁଟା b one by b two ସହିତ ସମାନ ହେଉନଥିବ। ଆମେ ଯେବେ ବି ଅଙ୍କ କରିବା, ଆଗେ ଏଇଟା କରିକି ଦେଖିବା ଯେ ଏଇଟା ହେଉଛି କି ନାହିଁ। A one by a two ଯଦି not is equal to b one by b two ହେଉଥିବ, ତାହେଲେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବା। ହେଲା, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଜାଣିବା ପାଇଁ। ସେ କହୁଛି, ଯଦି c one is equal to c two ହୁଏ, ଯେଉଁ ଆମର ଇକ୍ୱେସନ୍ରେ ସି ୱାନ୍ ସି ଟୁ ଥିଲା, ଯଦି ଏଇଟା ସମାନ ହୁଏ ଆଉ a one b two minus a two b one not is equal to zero, ତାମାନେ ଏକମାତ୍ର ସମାଧାନ ସମ୍ଭବ ହେଉଥିବ। ସେତେବେଳେ ସମାଧାନଟା କେତେ ହେବ? ଯେହେତୁ c one c two zero, ତାହେଲେ a one x plus b one y is equal to zero, a two x plus b two y is equal to zero. ସେତେବେଳେ ସମାଧାନଟା ଶୂନ ଶୂନ ହେବ। ଯଦି ଧ୍ରୁବକ ପଦ ଦୁଇଟା ଶୂନ ହେଇଥାଏ ଆଉ ଏଠି ଏକମାତ୍ର ସମାଧାନ ସମ୍ଭବ ଥାଏ, ସେତେବେଳେ ଏଇ ଇକ୍ୱେସନ୍ ଦୁଇଟାର ସମାଧାନ କେତେ ହେଇଯିବ? ଶୂନ ଆଉ ଶୂନ, ବା ଏକ୍ସର ମୂଲ୍ୟ ଶୂନ ଆଉ ୱାଇର ମୂଲ୍ୟ ଶୂନ ହେବ। ସେତିକି ବେଳେ ଏହି ସମୀକରଣଟାକୁ କ'ଣ କୁହାଯାଏ? ସମସହ ସମୀକରଣ ବୋଲି କୁହାଯାଏ। ଆଉ ଗୋଟେ କଥା କ'ଣ ନା, ଯଦି a one b two minus a two b one is equal to zero ହୁଏ, ଯଦି ଜିରୋ ହେଇଯିବ, କ'ଣ ହେଇଯିବ? ତାହେଲେ a one a two b one b tour ଅନୁପାତ ସହିତ ସମାନ ହେଇଯିବ। ଯଦି ଅନୁପାତଟା ସମାନ ହେବ, ତାହେଲେ ସରଳ ରେଖା ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯଦି a one by a two is equal to b one by b two ହେଇଯାଏ ଆଉ ସି ୱାନ୍ ଆଉ ସି ଟୁ ତ ଜିରୋ ଥିଲା, ତାହେଲେ ଏଇଟା ସି ୱାନ୍ ବାଇ ସି ଟୁଟା ବି ଜିରୋ ହେବ। ତାହେଲେ a one by a two is equal to b one by b two ଯେତେବେଳେ ହେଇଯିବ, ସେତେବେଳେ ସେ ସରଳ ରେଖା ଦୁଇଟା ଏକ ଆଉ ଅଭିନ୍ନ ହେଇଯିବେ ବା ତାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ତେଣୁ ସବୁବେଳେ ସେଥିପାଇଁ ଆମକୁ a one by a two not is equal to b one by b two ସର୍ତ୍ତଟା ପୂରଣ କରୁଛି କି ନାହିଁ ଦେଖିକି ଆମକୁ ବଜ୍ରଗୁଣନ ଅଙ୍କ କରିବା ପାଇଁ ପଡ଼ିବ। କାରଣ ଆମକୁ ଗୋଟେ ମାତ୍ର ସମାଧାନ ଆମେ ବାହାର କରିପାରିବା, ଅସଂଖ୍ୟ ସମାଧାନ ବାହାର କରିପାରିବା ନାହିଁ। ଆମେ ଏମିତି ସୂତ୍ରଟା ମନେ ରଖିପାରିବ। ଯେଉଁ ସୂତ୍ରଟା ଆମେ ଦେଖିଲେ ବଡ଼ ହେଇଯାଉଛି, ଏମିତି ମନେ ରଖିପାରିବ। ଏ ବି ସି ତିନିଟା ସାଇକ୍ଲିକ୍ ଅର୍ଡ଼ରରେ ରହିବ, ସାଇକ୍ଲିକ୍ ବା କ୍ଲକ୍ ୱାଇଜ୍, ଏମିତି ଗୋଟେ ପରେ ଗୋଟେ। ଏ ପରେ ବି, ବି ପରେ ସି, ସି ପରେ ପୁଣି କିଏ ଆସିବ? ଏ ଆସିବ। ଦେଖ, x by is equal to y by is equal to one by. ଏତିକି ମନେ ରଖିବ। କ'ଣ କରିବ? ପ୍ରଥମେ ବିରୁ ଆରମ୍ଭ ହେବ। ବିରୁ ଆରମ୍ଭ ହେଲେ କେତେ ହେବ? ବି ସି, ବି ପରେ ସି ଆସିବ, ତାହେଲେ B C minus B C ହେଲା। ତାପରେ ସି ପାଖରେ ସରିଛି, ସିଠୁ ଆରମ୍ଭ ହେବ। ସି ପରେ କିଏ? ତାହେଲେ C A minus C A. ଏଠି ଶେଷ ହେଇଥିଲା, ଏଠୁ ଆରମ୍ଭ ହେବ, A B minus A B.
1 2 ବସେ ବସେକା ଯିବ, 1 2 2 1, 1 2 2 1, 1 2 2 1। ଦେଖିଲ, ସେଇ ସୂତ୍ରଟା ପାଇଗଲେ ନା? X by b one c two minus b two c one is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତୁମେ ଏମିତି ସୂତ୍ରଟା ମନେ ରଖିପାରିବ, ତୁମେ ଯଦି ମନେ ରହୁନି ତ। ହେଲା, ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା। କ'ଣ ଦେଇଛି? 2x minus 3y minus 1 is equal to 0, 4x plus y minus 9 is equal to 0। A one କେତେ? 2, b one minus 3, c one minus 1। A two ହେଲା 4, ବି ଟୁ ହେଲା +1, ସି ଟୁ ହେଲା -9। ଆମେ ମୂଳଠୁ କହିଥିଲେ a one b two minus a two b ୱାନ୍ଟା not is equal to 0 ହେଉଛି କି ନାହିଁ ପ୍ରମାଣ କରି ଦେଖିବା। ଏ ୱାନ୍ କେତେ? 2 ଇଣ୍ଟୁ ବି ଟୁ ହେଲା +1 minus a two b one 4 into minus 3। 2 into ୱାନ୍ଟା 2 ହେବ, 4 into minus 3 minus 12, minus minus plus 12 ହେଇଯିବ। 2 plus 12 14, 0 ହେଉନି। ତାହେଲେ ଏଇଠି ଗୋଟେ ଏକମାତ୍ର ସମାଧାନ ସମ୍ଭବ ବା a one a two not is equal to b one by b two ହେଉଥିବା ଦରକାର। A one by a two କେତେ? 2 by 4 not is equal to minus 3 by 1। 2 by 4ଟା -3 by 1 ସହିତ ସମାନ ନୁହେଁ। ଏମିତି ବି ତୁମେ ସର୍ତ୍ତଟା ଦେଖିପାରିବ। ଏଇଟା ହେଉଛି ମାନେ ଏଠି ଆମେ ସମାଧାନ କରିପାରିବା। ଦେଖ ସୂତ୍ର, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। B1 କେତେ ଥିଲା? Minus 3, c2 minus 9, minus 3 into minus 9 minus b2 c1 1 into minus 1 is equal to y by c1 a2 minus 1 into 4, c2 a1 ହେଲା minus 9 into 2 is equal to 1 by a1 b2 a1 2 b2 1, 2 into 1 minus a2 b1 4 into minus 3 ହେଲା। Minus 3 minus 9 କେତେ ହେଇଯିବ? Plus 27। Minus 1 into minus 1 plus 1 ହେଇଯିବ, is equal to y by minus 1 into 4 minus 4, minus 9 2 କେତେ ହେଇଯିବ? Minus 18, minus minus plus 18 is equal to 2। ଏଠି 4 ଇଣ୍ଟୁ ମାଇନସ୍ 3ଟା minus 12, minus minus plus 12 ହେଇଗଲା। ତାହେଲେ ଏକ୍ସ ବାଇ 27 ଏକ 28 is equal to y by 18ରୁ 4 ଗଲେ 14 is equal to 1 by 2 ମିଶାଣ 12 14। ତାହେଲେ x by 28 is equal to y by 14 is equal to 1 by 14। ତାହେଲେ ଏକ୍ସ ବାଇ 28ଟା 1 ବାଇ 14 ସହିତ ସମାନ ନୁହଁ କି? ତାହେଲେ ଏକ୍ସ is equal to 28 Bai 14, ଯେଉଁଟାକି 2 ହେଇଯିବ। 28ଟା ଉପରକୁ ପଳେଇଲେ 28 ବାଇ 14 2। Y is equal to 14, sorry, y by 14 is equal to 1 by 14। ତାହେଲେ ୱାଇ is equal to 14 by 14, ଯେଉଁଟାକି 1। ତାହେଲେ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1 ବା ସମାଧାନଟା ହେଲା 2 1 କରିପାରିବ। ତାପରେ ଦେଖ, ଆଉ ଗୋଟେ ଜିନିଷ ଅଛି କ'ଣ ନା ଅଣସରଳ ରେଖୀୟ ସହ ସମୀକରଣ। ଅଣସରଳ ରେଖୀୟ ମାନେ କ'ଣ ହେଇଥିବ ନା ଏଟା ଏକଘାତୀ ନଥିବ। ଦେଖ, ଏଠି ଏକ୍ସରେ ଘାତାଙ୍କ 1, ୱାଇର ଘାତାଙ୍କ 1, କିନ୍ତୁ ଏକ୍ସ ୱାଇ ଯେଉଁଟା ଲେଖା ହେଇଛି 7 ଏକ୍ସ ୱାଇ, ଘାତାଙ୍କ କେତେ ହେଇଯାଉଛି? 1 1 2 ହେଇଯାଉଛି। ଆମେ କିନ୍ତୁ ଏକଘାତୀ ବିଶିଷ୍ଟ ସମୀକରଣର ସମାଧାନ ଶିଖିଥିଲେ, ୟାକୁ ଏକଘାତୀ ବିଶିଷ୍ଟ କରତେ ପଡ଼ିବ। କେମିତି କରିବା? ଯଦି ଏକ୍ସ ୱାଇ ହରିଦେବା, 6x by x y plus 3y by x y is equal to 7 x y by x y। X x କଟିଯିବ ଏଠି, ୱାଇ ୱାଇ କଟିଯିବ ଏଠି, ଟୋଟାଲ୍ ଏକ୍ସ ୱାଇ କଟିଯିବ। ତାହେଲେ ଏଟା 6 by y plus 3 by x is equal to 7 ହେଇଯିବ। ଏଠି ସେମିତି ଏକ୍ସ ୱାଇ ହରଣ କଲେ ଏଟା କେତେ ହେଇଯିବ? 3 by y plus 9 by x is equal to 11। ହରରେ X Y ରହିଯାଉଛନ୍ତି। ଆମେ ଯଦି ୱାନ୍ ବାଇ ଏକ୍ସଟାକୁ you ଆଉ ୱାନ୍ ବାଇ ୱାଇଟାକୁ ଭି ନେଇଯିବା, ଏଇ ଇକ୍ୱେସନ୍ଟା କେତେ ହେଇଯିବ? 3 into one by x ଅଛି ତ 3 u plus 6 v is equal to 7। ଏଠି ସେମିତି ନାଇନ୍ ବାଇ ଏକ୍ସଟା କେତେ ହେଇଯିବ? 9 into one by x, one by x ଜାଗାରେ you ପକାଇଦେଲେ 9 u plus 3 v is equal to 11। ଏବେ ତୁମେ ଦେଖ, ଏକଘାତୀ ବିଶିଷ୍ଟ ସମୀକରଣ ପାଇଗଲ। ଏବେ ତୁମେ ଯେକୌଣସି ପ୍ରଣାଳୀରେ ସମାଧାନ କରିପାରିବ। ମୁଁ ଏଠି ଅପସାରଣ ପ୍ରଣାଳୀରେ ସମାଧାନ କରିଛି। ଦେଖ, ଇକ୍ୱେସନ୍ ୱାନ୍ରେ 3 ଗୁଣ ଦେଲେ ନାଇନ୍ you ଅଛି, ଏଟା ବି ନାଇନ୍ you ହେଇଯିବ। ଆମକୁ ସମାନ କରିବାର ଅଛି ଗୋଟେ। ଇକ୍ୱେସନ୍ ୱାନ୍ରେ ଥ୍ରୀ ଗୁଣିଲି, ଥ୍ରୀ ଇଣ୍ଟୁ ଥ୍ରୀ you ହେଲା 9 u plus 3 into 6 v 18 v is equal to 3 into 7 21। Equation ଟୁଟା ଯାହା ଥିଲା ସେଇଆ ଅଛି, 9 u plus 3 v minus 11, sorry, plus 11। ତଳ ସାଇନ୍ ଗୁଡ଼ା ଚେଞ୍ଜ ହେଇଗଲା, plus 9 u minus 9 u କଟିଯିବ। 18 ଭି ମାଇନସ୍ ଥ୍ରୀ ଭିଟା କେତେ ହେଇଯିବ? 15 v is equal to 21 minus 11ଟା 10। ତାହେଲେ v is equal to 10 by 15। ପାଞ୍ଚରେ କାଟିଦେଲେ ପାଞ୍ଚ ଦୁନେ 10, ପାଞ୍ଚ ତିରି 15, ଯେଉଁଟାକି 2 ବାଇ 3। ତାହେଲେ ଭିର ମୂଲ୍ୟ ପାଇଲେ 2 ବାଇ 3, ନୁହଁ କି?
ଭିର ମୂଲ୍ୟକୁ ନେଇକି ଯଦି ଇକ୍ୱେସନ୍ ୱାନ୍ରେ ପକାଇଦେବା କି ଦୁଇରେ ପକାଇଦେବା, ୟୁର ମୂଲ୍ୟ ପାଇଯିବା। ତାହେଲେ 3u plus 6v is equal to 7 ଥିଲା। 3u plus 6 into v ଜାଗାରେ କେତେ ପକାଇବା? 2 by 3 is equal to 7। ତିନିରେ କାଟିଦେଲେ ଛଅଟାକୁ ଦୁଇ। 3u plus 4 is equal to 7। ତାହେଲେ 3u is equal to କେତେ ହେଇଯିବ? 7 minus 4, 7 minus 4, 3। ତାହେଲେ u is equal to 3 by 3, 1 ହେଲା। ଏଇଟା କ'ଣ ପାଇଲେ? Your value ପାଇଲେ, ଏଇଟା ଭିର ଭ୍ୟାଲୁ ପାଇଲେ। ଆମର କିନ୍ତୁ ଇକ୍ୱେସନ୍ରେ କ'ଣ ଥିଲା? ଏକ୍ସ ୱାଇ ଥିଲା। ଆମକୁ ନା ଏକ୍ସ ୱାଇର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ୟୁଟା କ'ଣ ନେଇଥିଲେ? ୱାନ୍ ବାଇ ଏକ୍ସଟାକୁ you ବୋଲି ନେଇଥିଲେ। One by x is equal to your ମୂଲ୍ୟ କେତେ ପାଇଲେ? ଏକ। ୱାନ୍ ବାଇ ଏକ୍ସଟା ଏକ ହେଲେ ଏକ୍ସଟା ବି ଏକ ହେବ। ସେମିତି ଭିଟାକୁ କେତେ ନେଇଥିଲେ? One by y। One by ୱାଇଟା ଯଦି ଭି, ୱାନ୍ ବାଇ ୱାଇଟା କେତେ? 2 ବାଇ 3। ଭିଟା 2 ବାଇ 3 ବାହାରିଥିଲା। ତାହେଲେ ୱାଇଟା କେତେ ହେଇଯିବ? ଉଲ୍ଟିଯିବ, 3 ବାଇ 2। ତାହେଲେ ସମାଧାନ କେତେ? ଏକ୍ସର ମୂଲ୍ୟ ହେଲା ଏକ, ୱାଇର ମୂଲ୍ୟ ହେଲା 3 ବାଇ 2। ଏଟା ତୁମେ ଆଉ ଗୋଟେ ଅଜ୍ଞାତ ରାଶି ନେଇକି କରିପାରିବ, ଆଉ ଗୋଟେ ପ୍ରକାର ବି କରିପାରିବ। ଦେଖ, ସହଜରେ ଛୋଟ ଧାରାରେ ହେଇଯିବ। ସେଇ ସମାନ ଉଦାହରଣଟା, 6x plus 3y is equal to 7xy, 3x plus 9y is equal to 11xy। କ'ଣ କରିବା ନା ଆମେ ଏଠି ସିଧାସଳଖ ଅପସାରଣ ପ୍ରଣାଳୀ ନେଇକି କରିପାରିବା। ଦେଖ, 6x plus 3y is equal to 7xy ଥିଲା। ଇକ୍ୱେସନ୍ ୱାନ୍ଟା ଯାହା ଥିଲା ସେଇଆ ଅଛି। ଇକ୍ୱେସନ୍ ଟୁରେ ମୁଁ ଦୁଇ ଗୁଣିଛି। ଦୁଇ ଗୁଣିଲେ କ'ଣ ହେବ? ଏଇ ଥ୍ରୀ ଏକ୍ସଟା ବି ସିକ୍ସ ଏକ୍ସ ହେଇଯିବ। ଦୁଇ ଗୁଣିଲେ ଥ୍ରୀ ଏକ୍ସଟା ସିକ୍ସ ଏକ୍ସ ହେଇଗଲା। ଏଟା ଦୁଇ ଗୁଣନ ନଅ ୱାଇଟା 18 ୱାଇ is equal to ଦୁଇ ଗୁଣନ 11 ଏକ୍ସ ୱାଇଟା 22 ଏକ୍ସ ୱାଇ ହେଇଯିବ। ତଳ ସାଇନ୍ ଚେଞ୍ଜ ହେଇଯିବ। Plus 6x minus 6x କଟିଗଲା। ଥ୍ରୀ ୱାଇ ମାଇନସ୍ 18 ୱାଇଟା କେତେ ହେବ? Minus 15y is equal to 7xy। ଏଟା ମାଇନସ୍ 15 ୱାଇ, ଏଟା ସେଭେନରୁ ମାଇନସ୍ 22। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। 22ରୁ ସାତ ଗଲେ 15। ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ। Minus 15 x y, minus minus ଉଭୟ ପଟରୁ କଟିଯିବ ନା ପ୍ଲସ୍ ହେଇଯିବ। ତାହେଲେ ଏଇଠି ଦେଖ, 15 ଏକ୍ସ ୱାଇରୁ ମୁଁ ଏକ୍ସଟା ରଖିକି ଯଦି 15 ୱାଇଟାକୁ ଏପଟକୁ ଆଣିକି ଭାଗ କରିଦିଏ, ତା 15 ୱାଇ ଥିଲା ଏଠି, 15 ୱାଇ ଏପଟକୁ ଆସିଲେ ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେଇଯିବ। ବା ଏମିତି ବୁଝିପାରିବ। ଏଟାକୁ ଯଦି ଅଲଗା କରିଦେବା, 15 ୱାଇ ଗୁଣନ ଏକ୍ସ, ତାହେଲେ ଏକ୍ସ is equal to କେତେ ହେବ? 15 ୱାଇ ବିଭକ୍ତ 15 ୱାଇ। 15 ୱାଇରେ 15 ୱାଇ ହେଲେ କେତେ ହେବ? ଏକ। ବୁଝିପାରିଲ? ବା ଏମିତି କରିପାରିବ। ଏଇଠି ଦେଖ, ଆମର କେତେ ବାହାରିଥିଲା? 15y is equal to 15xy। 15 15 କଟିଯିବ, ସେମ୍ ଅଛି। ୱାଇ ୱାଇ କଟିଯିବ। ଏକ୍ସ is equal to କେତେ ହେଇଯିବ? ୱାନ୍ ହେଲା। ଏକ୍ସର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଇଦେଲେ ୱାଇର ମୂଲ୍ୟ ପାଇଯିବା। ଫାର୍ଷ୍ଟ ଇକ୍ୱେସନ୍ଟା କ'ଣ ଥିଲା? 6x plus 3y is equal to 7xy। X ଜାଗାରେ ୱାନ୍ ପକାଇବା। 6 into 1 plus 3y is equal to 7 into ଏକ୍ସଟା କେତେ? One into Y. ଛଅ କେ ଛଅ ପ୍ଲସ୍ ଥ୍ରୀ ୱାଇ, ସାତରେ ଏକ ଗୁଣେ ସାତ, ସାତ ୱାଇ ହେଇଗଲା ବା ସେଭେନ୍ ୱାଇ। ତାହେଲେ 6 plus 3y is equal to 7y। Three ୱାଇଟା plus ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। 7y minus 3y କେତେ? 4y is equal to 6। Y is equal to 6 by 4, ଯେଉଁଟାକି ଥ୍ରୀ ବାଇ ଟୁ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ, ୱାଇର ଥ୍ରୀ ବାଇ ଟୁ। ଏଇଟା ଆମେ ପୂର୍ବରୁ ବି ବାହାର କରିଥିଲେ। ଏଇଠି ଦେଖ, ଏକ୍ସଟା ୱାନ୍, ୱାଇଟା ଥ୍ରୀ ବାଇ ଟୁ। ଏଠି ବି ଏକ୍ସଟା ୱାନ୍, ୱାଇଟା ଥ୍ରୀ ବାଇ ଟୁ। ଏଠି ଆମେ ତାକୁ ଏକଘାତୀ ବିଶିଷ୍ଟ ସମୀକରଣରେ ପରିଣତ କରିକି ୟୁ ଭି ନେଇକି ସମାଧାନ କରୁଥିଲେ। ଏଠି ଆମେ ଡାଇରେକ୍ଟଲି ଅପସାରଣ ପ୍ରଣାଳୀରେ ତାକୁ କାଟିକି କରିପାରିବା। ଦୁଇଟା ଉପାୟରେ କରିପାରିବ, ତୁମକୁ ଯେଉଁଟା ସୁବିଧା ଲାଗିବ ସେଇଟା କରିବ। ହେଲା, ବୁଝିଗଲ? Thank you.